ଧର୍ମଶାଳାର ପରିବେଶ ଏବେ ଅଶାନ୍ତ, ଆଉ ଏଠାରେ ଅଶାନ୍ତିର ମୁଞ୍ଜି ବୁଣି ଦେଇଛନ୍ତି ଜିତୁ ବଳବନ୍ତ ରାୟ। ପୁଣି ଥରେ ରଞ୍ଜିତ ହୋଇ ଉଠିଛି ଏହି ଶାନ୍ତିପ୍ରିୟ ଅଞ୍ଚଳ। ଯେବେ କ୍ଷମତାରେ ଥିଲେ ସେତେବେଳେ ବି ଧର୍ମଶାଳାରେ ହିଂସାକାଣ୍ଡ ଭିଆଉଥିଲେ, ଆଉ କ୍ଷମତାରୁ ଯିବା ପରେ ବି ରୋଗ ଛାଡ଼ି ନାହିଁ। ସବୁଠି ନାଟ ଲଗାଇ ଝାଡ଼ି ଝୁଡ଼ି ହୋଇ ବସି ପଡୁଛନ୍ତି। ଲିକୁ ସାହୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଜିତୁ ବଳବନ୍ତ ରାୟ ଯେମିତି ରକ୍ତମୁଖା ହୋଇ ପଡ଼ିଛନ୍ତି। କେତେବେଳେ ନିଜ ଗୁଣ୍ଡାଙ୍କୁ ଲଗାଇ ଧର୍ମଶାଳାର ଅଶାନ୍ତି ସୃଷ୍ଟି କରୁଛନ୍ତି ତ ପୁଣି କେତେବେଳେ ବିରୋଧୀ ଦଳ କର୍ମୀଙ୍କୁ ରକ୍ତାକ୍ତ କରୁଛନ୍ତି। କୁହାଯାଉଛି ଯେ ଚାନ୍ଦା ନ ମିଳିବାରୁ ଏବେ ରକ୍ତମୁଖା ପାଲଟି ଯାଇଛନ୍ତି ଜିତୁ ବଳବନ୍ତ ରାୟ। ଧର୍ମଶାଳାରେ ଗୁଣ୍ଡାଗର୍ଦ୍ଦି କରି ଲୋକଙ୍କୁ ରକ୍ତାକ୍ତ କରୁଛନ୍ତି। ଆଉ ଅନ୍ୟପଟେ ଭୁବନେଶ୍ୱର ଡିଜି ଅଫିସ ଘେରି ପ୍ରହସନ କରୁଛି ବିଜେଡି। ପ୍ରଥମେ ନିଜେ କଳି ଆରମ୍ଭ କରିଥିବା ଜିତୁ ଏବେ ଦୋଷ ଟାଳିବା ପାଇଁ ଘେରାଉ ପ୍ରହସନ କରୁଛନ୍ତି। ଆଉ ଏଥିରେ ସାଥ ଦେଉଛି ତାଙ୍କ ଦଳ ବିଜେଡି। ଭୁବନେଶ୍ୱରରେ ଜିଡି ଅଫିସ ଘେରାଉ କରି ଜିତୁ ଲାଇନ୍ ଟାଇମରେ ରହିବାକୁ ବୃଥା ପ୍ରୟାସ କରୁଛନ୍ତି। ଜିତୁଙ୍କର ଇତିହାସ ସବୁବେଳେ କଳଙ୍କିତ। ହିମାଂଶୁ ସାହୁ ଧର୍ମଶାଳାରେ ଜିତିବା ପରେ ଖଣି ମାଫିଆ ଭାବେ ଜଣାଶୁଣା ଜିତୁ ବଳବନ୍ତ ରାୟଙ୍କ ହାତରୁ କ୍ଷମତା ଚାଲିଗଲା, କର୍ମୀ ଚାଲିଗଲେ, ପାଟ ପରିଷଦ ତାଙ୍କୁ ଛାଡି ପଳାଇଲେ। ଧର୍ମଶାଳାରେ ଖଣି ଲୁଟେରାଙ୍କୁ ସୁରକ୍ଷା ଦେବା ବଦଳରେ ଯେଉଁ ମୋଟା ଅଙ୍କର ଚାନ୍ଦା ପାଉଥିଲେ ତାହା ମଧ୍ୟ ମିଳିବା ବନ୍ଦ ହୋଇଗଲା। ସେବେଠାରୁ ଯେମିତି ଜିତୁ ପାଲଟି ଯାଇଛନ୍ତି ରକ୍ତମୁଖା। କେତେବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ସ୍ଥାନୀୟ ଅଞ୍ଚଳରେ ନିଜ ଗୁଣ୍ଡାଙ୍କୁ ଲଗାଇ ଲିକୁ ସାହୁଙ୍କ ସମର୍ଥକଙ୍କୁ ଲହୁଲୁହାଣ କରୁଛନ୍ତି।